ହାଏ, ନମସ୍କାର। ମୁଁ ଭଦ୍ର ବ୍ୟକ୍ତି ସୁଯୋଗ। ହଁ, ଅବଶ୍ୟ ମୁଁ ଗୋଟେ ଅଭଦ୍ର ଭଳିଆ ଦେଖାହେଲେ ମଧ୍ୟ ମୁଁ ଜଣେ ଭଦ୍ର ବ୍ୟକ୍ତି। ମୁଁ ଏତେ ଭଦ୍ର ଯେ ମୋ ନାଁରେ ଆମ ଗାଁରେ ହଜାରେ କେସ୍। କୁକୁଡ଼ା ଚୋରି, କାକୁଡ଼ି ଚୋରି, ପିଜୁଳି ଚୋରି, ଚପଲ ଚୋରି, dot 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 dot.
ए रहा नहीं जाता, तड़प ही ऐसी है ना।
ଯଦି ଗାଁ କଥା ଉଠିଲାଣି, ତାହେଲେ ଚାଲନ୍ତୁ ଆଜି ସେଇ ଗାଁ ବିଷୟରେ ହିଁ କଥା ହେବା। କଥା ହେବା କ'ଣ? ଏଇଟା କ'ଣ ଜୀବନ ଦୋଛକିରେ ଆଶାର ଆଲୋକ? ଏଇଟା ପରା ଷ୍ଟାଣ୍ଡଅପ୍ କମେଡ଼ି ଭିଡ଼ିଓ। ମୁଁ କହିବି, ଆପଣମାନେ ଖାଲି ଶୁଣିକି ଏନ୍ ଦାନ୍ତ ଦେଖେଇବେ। ତାହେଲେ ଯାଆନ୍ତୁ, ଗୋଟେ ଚେୟାର ପକେଇ ବସି ପଡ଼ନ୍ତୁ, ନହେଲେ ଠିଆ ହେଇକି ଦେଖିଲେ ଗୋଡ଼ ହାତ କ'ଣ ହବ, ମୋତେ ସେଠୁ ଆଉ ଦୋଷ ଦେବନି। ଭିଡ଼ିଓଟି ଟିକେ ଲମ୍ବା ହେଇପାରେ, ତେଣୁ ଚାଲନ୍ତୁ ଗୋଟେ ପନିକି ଆଣି କାଟିକି ଛୋଟ କରିଦେବା। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆପଣମାନଙ୍କୁ ସମସ୍ତଙ୍କୁ 100% ଗ୍ୟାରେଣ୍ଟି ଦେଉଛି ଯେ ଆପଣମାନଙ୍କର ସେଇ ପୁରୁଣା ଗାଁ ଏବଂ ଗାଁରେ ବିତେଇଥିବା ଅଭୁଲା ସ୍ମୃତିକୁ ନିହାତି ମନେ ପକାଇଦେବି। ଆଉ ଆପଣମାନେ ଯଦି ନିଜ ଗାଁକୁ ଏବଂ ନିଜ ମାଆକୁ ଭଲ ପାଉଥାନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚାଲ ଭିଡ଼ିଓ ଦେଖିବା।
तो चलिए शुरू करते हैं।
ଗାଁ ଗାଁ ହେଉଛି ଏମିତି ଏକ ସ୍ଥାନ ଯେଉଁଠି ହୁଏତ ସହର ପରିକା ଚାକଚକ୍ୟ ନଥାଇପାରେ, ଯେଉଁଠି ହୁଏତ ସହରରେ ଥିବା ଉଚ୍ଚ ଉଚ୍ଚ ଅଟ୍ଟାଳିକା ନଥାଇପାରେ, କିନ୍ତୁ ଗାଁରେ ଗୋଟିଏ ଜିନିଷ ଭରପୁର ମାତ୍ରାରେ ଥାଏ, ଆଉ ସେଇଟା ହେଲା ସ୍ନେହ, ପ୍ରେମ, ଭଲ ପାଇବା ଏବଂ ପୁରୁଣା କାଳିଆ ବୁଢ଼ାବୁଢ଼ୀମାନଙ୍କର ଭାଷା ଅଭାଷା ସୋଦା। ଆଉ ସେଇ ସୋଦା ଏମିତି ସେମିତି ସୋଦା ନୁହଁ, ପୁରା 14 ପୁରୁଷ ଉଧାରିଲା ପରିକା ସୋଦା। ଆଉ ସେଇ ସୋଦା ଯଦି ଆପଣମାନେ ଥରେ ଶୁଣିବେ, କାନରୁ ତ ରକ୍ତ ବାହାରିବ ବାହାରିବ, ଅଲଗା ଜାଗାରୁ ବି ବାହାରିବ।
समझ रहे हो? समझ रहे हो आप? समझ रहे हो ना?
ଆଉ ସେଇ ସୋଦା ଶୁଣିବାର ରିଜନ୍ ଗୁଡ଼ିକ ହେଲା, କାହା ବାଇରୁ କୁକୁଡ଼ା ଚୋରି ତ କାହା ବାଇରୁ କାକୁଡ଼ି ଚୋରି ତ ଆଉ କାହା ବାଇରୁ ପିଜୁଳି ଚୋରି। ମୋର ମନେ ଅଛି, ପିଲାଦିନେ ଆମେ କିଛିଟା ସାଙ୍ଗମାନେ ଗୋଟେ ବୁଢ଼ାର ଆମ୍ବ ତୋଟାକୁ ଆମ୍ବ ତୋଳିବାକୁ ଯାଇଥିଲୁ। ଆଉ ସେ ବୁଢ଼ା ଆମକୁ ଦେଖିକି ଏମିତି ପିଟିଲା, ଏମିତି ପିଟିଲା, ପିଟି ପିଟି ପୁରା ପିଚା ନାଲି କରିଦେଲା। ସେ ତ ଯାହା ବାଡ଼େଇଲା ବାଡ଼େଇଲା, ଏମିତି ସୋଦା ଶୋଧିଲା, ମୁଁ କିଛି ସମୟ ପାଇଁ ଭାବିଲି, ଏ ବାଳ ଜୀବନ ରଖି ଲାଭ କ'ଣ? ଏଭଳିଆ ଭାଷା ଅଭାଷା ସୋଦା ଶୁଣିବା ଅପେକ୍ଷା ମରିଯିବା ଆହୁରି ଭଲ। କିଏ ଟିକେ ବିଷ ରଖିଛ ଯଦି ଦେଲ, ମୁଁ ଖାଇକି ମରିଯାଏ।
अगर हम करें तो करें क्या, बोले तो बोले क्या?
ଗାଁ ଛୁଆମାନଙ୍କର ଗୋଟେ ନୀତିଦିନିଆ କାର୍ଯ୍ୟ ହେଲା ଗାଁ ପୋଖରୀରେ ପହଁରିବା ଏବଂ ପୋଖରୀ କୂଳ ବରଗଛରୁ ପାଣିକୁ ଡେଇଁବା। ସେହି ସମୟରେ ସେମାନଙ୍କ ଦେହରେ 100 ସିଂହର ବଳ ଆସିଥିବ। ସେମାନେ ଏମିତି ଷ୍ଟାଇଲରେ ପାଣିକୁ ଡେଇଁବେ, ସତେ କି ଯେମିତି ଡ୍ରିମ୍ ଇଲେଭେନରେ 3 କୋଟି ଜିତି ଯାଇଛନ୍ତି। ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଲା ଘଣ୍ଟେ 2 ଘଣ୍ଟା ପାଣିରେ ବୁଡ଼ି ବୁଡ଼ି ଆଖି ନାଲି କରିକି ଘରକୁ ଫେରିବା। ଆଉ ସେଇଦିନ ତମେ ତମ ବୋଉର କାଳୀ ରୂପ ଦର୍ଶନ କରିବ। ହାତରେ ଯାହା ଥବ, ବୋଉ ଯଦି ଡାଲି ଘାଣ୍ଟୁଥବ, ହାତରେ ଡାଲି ଘଣ୍ଟାଟିଏ ବି ଥିବ, ସେଇଥିରେ ବି ପିଟି ପକେଇବ। ହଇରେ ବାଡ଼ିଖିଆ, ଏ ପାଣିରେ ବୁଡ଼ି ବୁଡ଼ି ଆଖି କ'ଣ କରିଛୁ? ମାଙ୍କେଡ଼ା ପଥର ଭଳିଆ ନାଲି କରିଦେଇଛୁ। ଥଣ୍ଡା ଜ୍ୱର ହେଇକି ଦିହ ମୁଣ୍ଡ ଖରାପ ହେଲେ କୋଉ ବୋପା ତୋର ପଇସା ଖର୍ଚ୍ଚ କରିବ? ଗାଁର ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଲା ଭାଗବତ ଟୁଙ୍ଗି, ଯେଉଁଠି ଲୋକମାନେ ଭାଗବତ ବହି ପାଠ କରନ୍ତି। କିନ୍ତୁ ତାହା ଏବେ ଟୋକାମାନଙ୍କର ଆଡ୍ଡାସ୍ଥଳୀ ପାଲଟି ଯାଇଛି। ଯଦି ବି କେତେବେଳେ ଆପଣମାନେ ସେଠିକି ଯାଇକି ବସା ଉଠା କଲେ, ଟୋକାମାନଙ୍କ ଠାରୁ କିଛି ଶିଖନ୍ତୁ ନ ଶିଖନ୍ତୁ, ଲାଇଫରେ କେମିତି ଫେଲୁଅର ହେବେ ସେଇଟା ନିହାତି ଶିଖିବେ। ଗାଁର ଗୋଟେ ଡେଞ୍ଜରିୟସ୍ ଭାଇରସ୍ ହେଲେ ଘର ଭାଙ୍ଗି ମାଇକିନା। ଗାଁରେ ହୁଏତ ବହୁତ ବଡ଼ ବଡ଼ ସାଇଣ୍ଟିଷ୍ଟ ନଥାଇପାରନ୍ତି, ଗାଁରେ ହୁଏତ ବହୁତ ବଡ଼ ବଡ଼ ଇଞ୍ଜିନିୟର୍ସ ନଥାଇପାରନ୍ତି, କିନ୍ତୁ ଘର ଭାଙ୍ଗି ମାଇକିନା ପୁଞ୍ଜାଏ ନିହାତି ଥିବେ। କାହା ଘରେ କ'ଣ ହେଲା, କାହା ଝିଅ କୋଉ ଟୋକା ସାଙ୍ଗେ ଗଲା, କାହା ଘରେ ଆଜି କ'ଣ ରୋଷେଇ ହେଲା, ସବୁ ଖବର ତାଙ୍କ ପାଖରେ ଥବ। ସେମାନେ ଏଇ ଘର ଭଙ୍ଗା ସବଜେକ୍ଟ ଉପରେ ଟୋଟାଲ ଉପରେ ସିଟି, ବିଇଡ଼ି, PG, total ଉପରେ ପୁରା PhD କରିଦେଇଛନ୍ତି। ଯଦି କେତେବେଳେ ଆପଣମାନେ ତାଙ୍କ ସାଙ୍ଗରେ ମିଶିଗଲେ, କିଛି ପାଆନ୍ତୁ ନ ପାଆନ୍ତୁ, ଏଇ ଘର ଭଙ୍ଗା ସବଜେକ୍ଟ ଉପରେ ମାଷ୍ଟର ଡିଗ୍ରୀ ନିହାତି ହାସଲ କରିବେ। ଓଡ଼ିଆରେ ଗୋଟେ ଢେଗ ଅଛି କି ଚାଲୁଣି କହୁଛି ଛୁଞ୍ଚିକୁ, ତୋ ପଛରେ ଗୋଟେ କଣା। ସେଇଭଳି ସେମାନଙ୍କ ପଛରେ ପଛେ ହଜାରେ କଣା ଥାଉ, ସେ ସବୁବେଳେ ଅନ୍ୟର କଣା ଖୋଜୁଥିବେ। ଆରେ ଭାଇ, ତୋ କଣା ଆଗ ତୁ ମୁଁ ଯେ, ତୋର ପର କଣା ଉପରେ ଏତେ ନଜର କାହିଁକି? କାହାର କଣା ଖୋଜିବା ମୋର ଉଦ୍ଦେଶ୍ୟ ନୁହେଁ। ମୋର ଉଦ୍ଦେଶ୍ୟ କେବଳ ଆପଣମାନଙ୍କ ନିକଟରେ ଏଇ ଗାଁର ନିଛଟ ସତ ଘଟଣା ଗୁଡ଼ିକୁ ଆପଣମାନଙ୍କ ସାମ୍ନାକୁ ଆଣିବା। ବହୁତ ଜଲ୍ଦି ଆର ପାର୍ଟ 2 ନେଇକି ଆସିବି। ଆପଣମାନେ ସେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରି ରଖିଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ ନିଜର ମୋବାଇଲକୁ ରିଚାର୍ଜ କରି ରଖିଥାନ୍ତୁ। ଆଉ ଯଦି ବି ଆପଣମାନେ ରିଚାର୍ଜ କରିପାରୁନାହାନ୍ତି, ତାହେଲେ କମେଣ୍ଟରେ ଆପଣମାନଙ୍କର ନମ୍ବରଟିକୁ ଛାଡ଼ନ୍ତୁ, ମୁଁ ନିଜେ ରିଚାର୍ଜ କରିଦେବି।
ସୁନା ପିଲା, ସୁନା ପିଲା, ଭଲ ଟିକେ ସ୍କ୍ରୁ ଢିଲା, ସୁନା ପିଲା ସୁନା।